ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପାବଳି ପାଇଁ କ୍ଷୀରି ବନେଇଛି, ତ ତା'ର ରେସିପି ଆପଣଙ୍କ ସହିତ ସେୟାର କରୁଛି। ତ କ୍ଷୀରି ପାଇଁ ମୁଁ ଗୋଟେ କପ୍ ଚାଉଳକୁ ପାଣିରେ ବତୁରେଇ ନେଇଛି। ତାକୁ ଆମେ 25 ମିନିଟ୍ ପାଇଁ ବତୁରେଇ ନେବା, ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା।
ତ ଏଠି ଆମର କ୍ଷୀର ଫୁଟି ଆସିଲାଣି, ତ ୟାକୁ ବନ୍ଦ କରିନେବା।
ନଡ଼ିଆ କୋରଟି ପ୍ରସ୍ତୁତ ହୋଇଯାଇଛି। ତ ଏଠି ମୁଁ ଚାଉଳଟିକୁ ବତୁରେଇ ନେଇଥିଲି 25 30 ମିନିଟ୍ ପାଇଁ। ତ ତାକୁ ଏଠି ପ୍ରେସରରେ ଆମେ ନେଇଯିବା। ତ ଗୋଟେ କପ୍ ଚାଉଳରେ ଆମେ ଏଠି 4 କପ୍ ପାଣି ନେବା ଓ ତାକୁ ଗୋଟିଏ ସିଟି ମାରିନେବା। ଆମେ ସ୍ୱାଦ ଅନୁସାରେ ହାଫ୍ ଟି ସ୍ପୁନ୍ ଲୁଣ ନେଇନେବା। କୋରା ହେଇ ରଖା ହେଇଥିବା ନଡ଼ିଆକୁ ନେଇନେବା ଏଥିରେ। ତ ତାକୁ କ୍ଲୋଜ୍ କରିକିନା ଗୋଟେ ସିଟି ନେଇନେବା। ତ ଦେଖିପାରୁଥିବେ, ଏମିତି ଦେଖାଯାଉଛି। ତାହେଲେ ଚାଲନ୍ତୁ ନେକ୍ସଟ ପ୍ରୋସେସଟି କରିନେବା। ତ 1 ଟି ସ୍ପୁନ୍ ଏଠି ଆମେ ଘିଅ ନେଇନେଲେ। ତ ଡ୍ରାଇ ଫ୍ରୁଟ୍ ସବୁ ଭାଜି କାଢ଼ି ନେବା। ଆମେ ଏଠି କ୍ଷୀରିକୁ ନେଇନେବା। ତ ଏଠି ଆମେ କ୍ଷୀରକୁ ଯେଉଁ ଫୁଟେଇ ରଖିଥିଲେ, ସେଟାକୁ ନେଇନେବା। ଆମେ ଗୋଟେ କପ୍ ଚାଉଳ ନେଇଥିଲେ ଯେହେତୁ, ଗୋଟେ କପ୍ ଚିନି ନେଇନେବା। ଭଜା ହେଇ ରଖିଥିବା ଡ୍ରାଇ ଫ୍ରୁଟ୍କୁ ଆମେ ଏଠି ନେଇନେବା। ତାକୁ ଭଲ ଭାବରେ ଘାଣ୍ଟି 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ କ୍ଷୀରି। ତ କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ ଆପଣ, ବହୁତ ଟେଷ୍ଟ ଲାଗିବ ଖାଇଲେ। ତ ଏମିତି ଦୀପାବଳିରେ ବନାନ୍ତୁ ଆଉ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।